ଟେବୁଲ ଉପରେ ଠୁଳ ହୋଇ ରହିଛି 500, 200 ଓ 100 ଟଙ୍କିଆ ନୋଟ୍। ଆଉ ସେହି ଟେବୁଲ ପଛରେ ହାତକଡ଼ି ବନ୍ଧା ଅବସ୍ଥାରେ ଛିଡ଼ା ହୋଇଛନ୍ତି କିଛି ଯୁବକ। ଏହି ଅଭିଯୁକ୍ତ ଯୁବକମାନେ ସବୁ ବ୍ରାଉନ ସୁଗର ବେପାରୀ। ଏମାନଙ୍କୁ କେନ୍ଦୁଝର ଜିଲ୍ଲା ବଡ଼ବିଲ ପୁଲିସ କାବୁ କରିବା ପରେ ବ୍ରାଉନ ସୁଗର ସହ ନଗଦ 50,000 ଟଙ୍କା ଜବତ କରିଛନ୍ତି। ଏହି 6 ଅଭିଯୁକ୍ତ ଆନ୍ତରାଜ୍ୟ ବ୍ରାଉନ ସୁଗର ଚୋରା କାରବାରରେ ସମ୍ପୃକ୍ତ ଥିବାବେଳେ ଭଦ୍ରାସାହି ପିଚୁ ପ୍ଲାଣ୍ଟ ପଛ ମୁଣ୍ଡାସାହି ଜଙ୍ଗଲ ନିକଟରେ ବେପାରୀଙ୍କୁ ଅପେକ୍ଷା କରିଥିଲେ। ଏନେଇ ସୂଚନା ପାଇଥିଲେ ବେଲକୁଣ୍ଡି ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ପୁଲିସ ଟିମ୍। ପରେ ଅତର୍କିତ ଭାବେ ସେଠାରେ ଚଢ଼ାଉ କରି 4 ଜଣ ବ୍ରାଉନ ସୁଗର ଚାଲାଣକାରୀକୁ ଗିରଫ କରିଥିଲା ପୁଲିସ। ଆଉ ସେମାନଙ୍କ ନିକଟରୁ 34 ଗ୍ରାମ ଓଜନର ବ୍ରାଉନ ସୁଗର, ଗୋଟିଏ ମୋବାଇଲ ଫୋନ, ନଗଦ 50,000 ଟଙ୍କା ଓ ଗୋଟିଏ ମୋଟର ସାଇକେଲକୁ ଜବତ କରାଯାଇଥିଲା। ପରେ ପରବର୍ତ୍ତୀ ତଦନ୍ତରେ ଏହି ରାକେଟ ସହିତ ଜଡ଼ିତ ଆଉ 2 ଜଣଙ୍କୁ ଗିରଫ କରିଥିଲେ ପୁଲିସ ଟିମ୍। ଗିରଫ ହୋଇଥିବା ନିଶା ଚାଲାଣକାରୀମାନେ ହେଲେ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳର ସମିମ ଅକ୍ତର, ମେହବୁବ ଏସ୍କେ, ଜୁହର ଏସ୍କେ ଓ ବଡ଼ବିଲ ବରକତନଗର ଅଞ୍ଚଳର ଏମଡି ତୋହିଦ। ଏବଂ ଏହି ଅଭିଯୁକ୍ତମାନଙ୍କଠାରୁ ନିଶାଦ୍ରବ୍ୟ ନେଇ ଖୁଚୁରାରେ ବେପାର କରୁଥିବା ଝୁମ୍ପୁରା ଅଞ୍ଚଳର ଏମଡି ରାମିଜ ରାଜା ଓ ଝାଡ଼ଖଣ୍ଡର ସଫିକୁଲ ଏସ୍କେ। ନିଶା କାରବାର ବିରୁଦ୍ଧରେ ଚାଲିଥିବା ସ୍ୱତନ୍ତ୍ର ଅଭିଯାନରେ ବଡ଼ବିଲ ପୁଲିସକୁ ମିଳିଛି ଏହି ବଡ଼ ସଫଳତା। କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।